ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଗୋଟେ ମନ୍ଦାର ଫୁଲ ଦେଖୁନ୍। ଇ ମନ୍ଦାର ଫୁଲ ନା ବହୁତ ସୁନ୍ଦର ଦିଶୁଥିଲା, ବହୁତ ବଡ଼ ସାଇଜ୍ର ଥିଲା, ଯେନ୍ଟାକି ଗ୍ଲୋରି ତୁଲମି ବୋଲିକରି ଯାଇଥିଲା, ମୁଇଁ ନାଇଁ ତୁଲ, ଗାଲି ଦେବେ ବୋଇଲି। ଏଇଟା ବାଟେ ଜଣଙ୍କର ଘରେ ହେଇଥିଲା। ତ ଏଇଟା ଗ୍ଲୋରି ହେତ୍କି ବେଲେ ଏଇଟା ଯାଇକିରି ତୁଲମି ବୋଲୁଥିଲା ବେଲେ ମୁଇଁ ଭିଡ଼ିଓ ସୁଟ୍ କରିଥିଲି। ସେ ପାଖେ ନା କିନି ରାମ ମନ୍ଦିର ଥିଲା। ତ ରାମ ମନ୍ଦିରକେ ଆମେ ଯାଇଥିଲୁ। ଏଇଟା ଉପରେ ଯେନ୍ଟା ଅଛନ୍ ରାମ, ଲକ୍ଷ୍ମଣ, ସୀତା, ଆଉ ତଲେ ଯେନ୍ଟା ଅଛନ୍ କୃଷ୍ଣ ଭଗବାନ ଅଛନ୍ ଆଉ ବଜରଙ୍ଗବଲି ଅଛନ୍। ତ ସମସ୍ତଙ୍କୁ କିନି ସମାନ ଡ୍ରେସ୍ ପିନ୍ଧେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆର୍ ଲାଇଟ୍ଟା ବିକ୍ ବାକ୍ କରୁଥିଲା। କ୍ୟାମେରାରେ କିନି ହେତ୍କି ତାମାନେ ଜନା ନାଇଁ ପଡ଼ବାର୍ ଠିକ୍ ସେ, ବାକି ପୁରା ଦେଖିବେ ବେଲେ ଅରିଜିନାଲରେ କିନି ବହୁତ ହି ସୁନ୍ଦର ଦିଶୁଥିଲେ। ଏଇଟା ଲାଇଟ୍ର ଲାଗି କିନି କ୍ୟାମେରାରେ ଟିକେ ଅଲଗା ଦିଶୁଛେ। ହଁ, ଇ ଲାଇଟ୍ ଯେତେବେଲେ ଜଲୁଛେ ଦେଖୁନ୍, ପୁରା ବଢ଼ିଆ ହିସାବରେ ଜନା ପଡୁଛନ୍ ଭଗବାନ। ଆଉ ବହୁତ ହି ସୁନ୍ଦର ଦିଶୁଥିଲେ, ପୁରା ସେମ୍ ଡ୍ରେସ୍ ପିନ୍ଧିଥିଲେ ବି। ତ ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରରେ। ଆଉ ତାପରେ ଆମେ କାହିଁକି ଗଲୁ ଯେ ଦେଖାଉଛେ। ତ ଆମେ ଏଇଟା ବାହାରି ଯାଇଥିଲୁ ଜିରୋ ପଏଣ୍ଟକେ ଯିବାର୍ ଲାଗି। ତ ଜିରୋ ପଏଣ୍ଟରୁ ତାପରେ ଲେଫ୍ଟ ସାଇଡ଼୍କେ, ମାନେ ଯେନ୍ ପଏଣ୍ଟକେ ଜିରୋ ପଏଣ୍ଟ ବୋଲିକିରି କୁହାଯାଏସି, ସେନୁ ଆମେ ଲେଫ୍ଟ ସାଇଡ଼୍କେ କାଟଲୁ। ଆଉ ସେ ଲେଫ୍ଟ ସାଇଡ଼୍କେ ଗଲେ ଯେନ୍ ଜାଗା ମାନେ ପିକନିକ୍ ସ୍ପଟ୍ ଆଏ, ଇ ଜାଗାଟା ହିଁ ତାମାନେ ପିକନିକ୍ ସ୍ପଟ୍ ଆଏ। ତ ସେନୁ ଡିବ୍ରିଗଡ଼ ବୋଲିକିରି ଗୁଟେ ଲେଫ୍ଟ ସାଇଡ଼୍କେ ଆଗକେ ଟିକେ ଗଲେ ଅଛି। ତ ସେନୁ ନା ଖାନା ପିନାର ବହୁତ ବଢ଼ିଆ ସୁବିଧା ଅଛି। ସବୁ ପ୍ରକାରର ଜିନିଷ୍ ତାମାନେ ଅଛେ ସେନୁ। ସବୁ ଏନ୍ତା ଜଙ୍ଗଲୀ ଜାନବର ମାନେ ବି ଥିସନ୍, ଯେନ୍ଟାକି ଦେଖବାର୍ ଲାଗି ଚାହିଁଲେ ଦେଖି ଯାଇ ପାରବେ। ତ ଏଇଟା ଆମେ ଦେଖୁନ୍ ପହଞ୍ଚି ଗଲୁନ ଡେବ୍ରିଗଡ଼ କାଇଁ? ହଁ, ଏଇଟା ଦେଖୁନ୍ ଡେବ୍ରିଗଡ଼ ଗେଟ୍ ପହଞ୍ଚି ଗଲୁନ। ଇନୁ କାଣା ଅଛେ ଯେ ଆମେ ତ ନାଇଁ ଜାନବାର୍ ତାଲି, ଇହାଚିନ୍ ବୁଲମୁ ବୋଲେ ସବୁ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ଗୁପଚୁପ୍ ଠେଲା ମାନେ ତ ସବୁଆଡ଼େ ଲାଗି ଯାଇଛେ। ଦେଖୁନ୍, ସବୁଆଡ଼େ ଗୁପଚୁପ୍ ଠେଲା ମାନେ ଲାଗିଛେ, ଗୁପଚୁପ୍ ମାନେ ଖାଉଛନ୍। ଆର୍ ଭିଡ଼ ଦେଖୁନ୍, ମାନେ ବହୁତଟେ ଗାଡ଼ି ଦେଖୁନ୍ ସବୁଆଡ଼େ। ବାଟେ ବାଟେ ତ ଭିଡ଼ ଚାଲିଛେ ନ, ଭୋଜି ମାନେ କରୁଛନ୍, ଟେଣ୍ଟ ମାନେ ଗାଡ଼ି କରି କିନି ସବୁଆଡ଼େ ଭୋଜି ମାନେ କରୁଛନ୍। ଆଉ ଏଇଟା ଦେଖୁନ୍, ମୋର୍ ଗ୍ଲୋରିକେ ଦେଖୁନ୍। କେନକେ ଆଇଲା ବୋଲଛେ କି ସାଇନ୍ସ ପାର୍କ ଯାଇଥିଲେ ଏଇଠି, ତା ପଛେ ଇନେ ଖାଲି ପାଏନ୍ ଅଛି ବୋଲଛେ। ବୋଲେ ଇନେ ବୁଲାବୁଲି କଲେ କାଣା କାଣା ଅଛି ଦେଖମା ବୋଲେ ତାପରେ ତାହାକେ ଭଲ୍ ଲାଗ୍ବା ଭେ। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ଦେଖଉଛେଁ ସବୁ। ତାପରେ ହେଇ ଜାଗାରୁ କିନି ଆମେ ଚାଟ୍ ଖାଇଲୁ ଆଉ ମୁଢ଼ି ଖାଇଲୁ। ଆଉ ତାପରେ ଭିତରକେ ଆଇଲୁ। ଭିତରକେ ଆଇଲୁ ବେଲେ ଦେଖଲୁ ଇନୁ ଗୁଟେ ରେଷ୍ଟୁରାଣ୍ଟ ଅଛି। ବେଲେ ଟାଇମ୍ ବି ହେଇଯାଇଥିଲା ନ, ଆମେ ଭାବଲୁ ଯେ ଆଗରୁ ହେଲେ ଖାଇଥିଲେ ହେଇଥିତା କା। ମାନେ ଏଇ ସରି, ନାଇଁ ଖାଇଥିଲେ ହେ ଜାଗାରେ ହେଲେ ହେଇଥିତା, ଆଗରୁ ଇନକେ ପଲେଇଥିଲେ ଭାତ ଟିକେ ଟିକେ ଖାଇକିରି ପଲେଇ ଯାଇଥିତୁ ବୋଲି ଭାବଲୁ। ବାକି ଇନକେ ଆଇଲା ପରେ ଟିକେ କିନ୍ଦ୍ରା ବୁଲା ଜଷ୍ଟ କଲୁ, ଆର୍ ତାପରେ ଇନୁ ଫେର୍ ଆମେ ଭାତ ଟିକେ ଟିକେ ଖାଇଲୁ। ମାନେ କାଁ ହେଲେ ଦେଖୁନ୍, ପୁରା ଟାଇମ୍ ହେଇଯାଇଥିଲା ନ, ମତେ ତ ବିଲକୁଲ ବି ଭୋକ୍ ନାଇଁ ଲାଗୁଥାଇ। କିନ୍ତୁ ଇନେ ଆମର ଚିହ୍ନାର ଜଣେ ଥିଲେ, ମାନେ ଆମର ମାନେ ମାନ୍ୟରେ ଦିଅର ହେବେ, ତ ସେ ଥିଲେ ବେଲେ ସେ ଖାଇ ପକ ଟିକେ ବୋଲିକିରି କହିଲେ। ତ ଆମେ ଫିର୍ ବି ଟିକେ ବୁଲାବୁଲି କଲୁ। ଆଉ ଏଇଟା ଦେଖୁନ୍, ଏଇଟା ଏନ୍ତା ବାଉଁଶରେ କିନି ରାସ୍ତା ବନେଇଛନ୍, ଯେନ୍ଟା ତାମାନେ ବୋଟ୍ ମାନେ ଅଛି, ସେନେ ବୋଟିଂ କରବାର୍ ଲାଗି ସୁବିଧା ଅଛି। ତ ସେନୁ ଏନ୍ତା ବାଉଁଶ ମାନଙ୍କୁ କରିଛନ୍। ତ ମୁଇଁ ଗ୍ଲୋରିକେ କହିଲି, ଏନି ନି ବାଉଁଶ ମାନଙ୍କୁ କରିଛନ୍ ରେ, ମାନେ ଡରାଲି ତାହାକେ, ହାଡ଼େ ନାଇଁ ଯା ବୋଲିକିରି। ତ ଭାଙ୍ଗି ଯିବାରେ ବୋଇଲି ବୋଲେ ସେ କେନ୍ତା ଥାପି ଥାପି ଯାଉଛେ ଦେଖୁନ୍, ମାନେ ଭାଙ୍ଗି ଯିବା ବୋଲେ ପଡ଼ିଯିମି ବୋଲିକିରି ସେ ହେନ୍ତା ହାତ ଥାପି ଥାପି ଏଇଟା ଯାଉଛେ ସିଆଡ଼େ। ଫିର୍ ବି କିନି ହେନ୍ତା ଡରଲା। ଆର୍ ମୁଇଁ ତାପରେ ପୁରା ହାଡ଼େ ପଲାବା, ଆଉ ହେନୁ ଯଦି ରଡ଼ବା ବେଲେ ଜିଦ୍ କରବା, ହେନେ ବସୁଁ ବୋଟିଂ କରୁଁ ବୋଲବା। ସମସ୍ତେ ସିଆଡ଼େ ଥିଲେ, ମୁଇଁ ତାକେ ଭୁର୍ତାବାର୍ ଲାଗି ଇଆଡ଼େ ଆନିଥିଲି। ବେଲେ ହେଥିର୍ଲାଗି ନା ମୁଇଁ ତାପରେ ମୁଇଁ ଯାଉଛେଁ, ତୁଇ ଥା ଏକଲା ବୋଇଲି ବେଲେ ହେଟା ଫେର୍ ଫିରି ଆସ୍ଲା। ଯେତେବେଲେ ଆସୁଥିଲା ବି ହେନ୍ତା ଡରି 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 ଆସୁଥାଏ। ଆର୍ ପଛେ ଫେର୍ ତାର୍ ବାପାର୍ ସାଙ୍ଗେ ଯାଇକିରି କିନି ହାଡ଼ୁ ବୁଲିକିରି ଆସିଥିଲା। ବେଲେ ମୁଇଁ ଏକଲା ଆନିଥିଲି ବେଲେ ମୁଇଁ ବି ନେବାର୍ ଲାଗି ଡରଲି। ଇ ସବୁ ଜିନିଷ୍କେ ଜିଦ୍ କରସି ନା, ମାନେ ଯେନ୍କେ ଯିମି ବୋଲବା ଯିବା, ଯେନ୍ଟା କର୍ମି ବୋଲବା କରବା, ହେନ୍ତା ହିଁ ଜିଦ୍ କରି ବସ୍ସି। ତ ହେଥିର୍ ଲାଗି ମୁଇଁ ଏକଲା ଆଇଥିଲି ବେଲେ ନାଇଁ ନେଇ ତାହାକେ। ତାପରେ ଏଇଟା ପଛେ ଯାଇକିରି ସେନୁ ବୁଲିକିରି ପଲେଇ ଆସ୍ଲା। ତ ଏଇଟା ଦେଖୁନ୍, ବୋଟିଂର ଲାଗି ନେ ସବୁ ସୁବିଧା ଅଛି, ମାନେ ବୋଟିଂ ମାନେ କରୁଥିଲେ। ଆଉ 8 ଜଣ ବସବାର୍ ହିସାବରେ ଥିଲା ବୋଲିକିରି ତ କହୁଥିଲେ। ବାକି ମୁଇଁ ତ ନାଇଁ ଯାଇ ସେ ବୋଟ୍ କେନ୍ତା ଥିଲା ଯେ। 8 ଜଣ ଯଦି ବସବେ ବେଲେ ଜଣକୁ 200-200 ଟଙ୍କା ପଡ଼ବା ବୋଲିକି କହୁଥିଲେ। ତ ଦେଖୁନ୍ ଏଇଟା, ହଁ, ହେନ୍ତା ସିଟ୍ ବି ଅଛେ। ଦେଖୁନ୍, ମୁଇଁ ତ ନାଇଁ ଦେଖିଥାଇ ଭିଡ଼ିଓ। ଏଇଟା ଗ୍ଲୋରିର ବାପା ଭିଡ଼ିଓ ବନେଇଥିଲେ ଯେତେବେଲେ ହେନକେ ଯାଇଥିଲେ। ତ ହଁ, ତୁ କହୁଥିବୁ କେଁ?
ମୁଁ ଟିକେ କହିମି।
ହଁ, ତୁ ଏଡିଟ୍ କର, କହ।
ବୋଟ୍ ପୁରା ଲେହେରି ଯାଉଛେ ବେଲେ ପୁରା ପାନି କେତେ ଜୋର ସେ ଆଉଛେ ଯେ ପୁରା ବୋଟ୍ ପୁରା ହଲି ଯାଉଛେ। ମୁଇଁ ସେଟାକେ ଯେନ୍ତା ଛିଲି, ପୁରା ଡରି କରି ପୁରା ଏନ୍ତା ହେଇଗଲି ଆଉ
ଏନ୍ତା ହେଇଗଲୁ, ଡରିଗଲି ବଲ।
ଡରିଗଲି। ଆଉ ସିଆଡ଼ୁ ଆଉ ବି ଜଣ ମାନେ ବୋଟ୍ ଧରି କରି
ଆମେ 8 ଜଣ ନାଇଁ ଥିଲା ନା, 8 ଜଣ ଥିତା ବେଲେ ଯାଇଥିତା।
ଇନୁ ସିଟ୍ ବି 8 ଜଣ ହିଁ ଅଛନ୍। ଆଉ ଲାଷ୍ଟରେ ଦୁଇଟା ସିଟ୍ ଅଛେ ଯେ ସେଟା ନ 10 ହେବା, 10 ଜଣ ସେନେ ବସି ପାରବେ ଯେ। ପାନି ପୁରା ଲେହେରି ଯାଉଥିଲା ବେଲେ ମୋର ବାପା ଏଇଟା ସୁଟିଂ କରିଛନ୍ କେତେ।
ତାପରେ ଆମେ ହେନୁ ବୁଲାବୁଲି ଟିକେ କଲୁ। ଆଉ କିଛି ଭିଡ଼ିଓ ବି କରବାର୍ ଥିଲା, କିନ୍ତୁ ଗ୍ଲୋରି କିନି ରଡ଼ୁଥାଏନ, ଆଉ ସେନ୍କେ ଯାଉଁ, ସେ ଭାଲୁ ବାଘ ଦେଖି ଯାଉଁ ବୋଲିକି ରଡ଼ୁଥାଏ ବେଲେ କିନି ବେଶୀ ଭିଡ଼ିଓ ନାଇଁ କରି। ତ ଏଇଟା ମୋରଟା ଥିଲା ସାଧାଟା, ପନିର ହେ, ପନିର, ଭାତ, ଡାଲ୍, ତରକାରୀ, ମିକ୍ସ ତରକାରୀ, ପନିର ତରକାରୀ, ଭାତ, ଡାଲ୍ ଆଉ ଚିପ୍ସ ଆଉ ଆଚାର ଦେଇଥିଲେ ଆଉ ଦହି ସାଲାଡ଼। ଆଉ ଗ୍ଲୋରିର ବାପା ଏଇ ସବୁର ସାଙ୍ଗେ ଫେର୍ ଚିକେନ୍ ତାକରଟା ଥିଲା। ତ ସେନୁ ଖାଇକିରି ଆମେ ତାପରେ ବାହାରି ଗଲୁ ଘରକେ। ବରଗଡ଼ ପହଞ୍ଚିଲା ବେଲେ କିନି ବର୍ଷା ବି ଟିକେ ଟିକେ ହଉଥିଲା। ବହୁତ ବର୍ଷା ହେଇଛି, ମାନେ ରୋଡ଼ ଭିଜିକିରି ପାଏନ୍ ମାନେ ବି ରହିଯାଇଥିଲା। ବାକି ଆମେ ଯେତେବେଲେ ବରଗଡ଼ ପହଞ୍ଚିଛୁ, ହେତ୍କି ବେଲେ ବର୍ଷା କମି ଯାଇଥିଲା ନା, ହେନ୍ତା ବୁନ୍ଦେ ବୁନ୍ଦେ ହଉଥିଲା। ତାପରେ ଗ୍ଲୋରି ଜିଦ୍ କରୁଥିଲା ବାଘ ଭାଲୁ ଦେଖବାର୍ ଲାଗି, ଯେନ୍ଟାକି ଆମେ ନାଇଁ ଯାଇପାରିନ ଆଉ ଘରକେ ପଲେଇ ଆଇଲୁ। ଆଉ ଆମେ ଆଲମିରା ଦେଖି ଯାଇଥିଲୁ ଯେନ୍ଟା, ତ ସେ ଗଡରେଜ୍ ଯେନ୍ଟା ଦେଖି ଯାଇଥିଲୁ, ମାନେ ତିନିଟା ଡୋର୍ ବାଲା। ତ ହେ ଗୋଟେ ମାନେ ସବୁ ଭଲ୍ ଲାଗୁଛି, ବାକି କିନି ରେଟ୍ ମାନେ ବହୁତ ବଢ଼ିଗଲାନ ଏବେ। ଆଉ ଯେତେବେଲେ ମୁଇଁ ଆଣିଲା ବେଲେ, ମାନେ ଆମର୍ ମ୍ୟାରେଜ୍ ବେଲେ ଯେନ୍ଟା ଅନା ହେଲା, ତ ହେତ୍କି ବେଲେ ଆଣିଲାଟା କିନି 15, 16, 17 ହେନ୍ତା ହିଁ ପଡ଼ୁଥିଲା। ଇହାଚିନ୍ ତ ପୁରା 28, 30 ଉପରେ କାରବାର ହେଲାନ ରେ ବୁଆ, ବହୁତ ରେଟ୍ ହେଇଗଲାନ। ତ ଆମେ ହେନ୍ତା ଏଇ କିଛି ତାମାନେ ପସନ୍ଦ କରିକିରି କିଛି ବୁକ୍ କରିକି ନା ଆସି, ଖାଲି ଦେଖିକିରି ଆଇଲୁ, ମାନେ ରେଟ୍ ମାନେ କେତେ କେତେ ଅଛେ ବୋଲିକିରି ଦେଖିକିରି ନ ପଲେଇ ଆସିଲୁ। ଆଉ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।